କଟକରେ ଖେଳାଯିବ ଅଲ୍ ଇଣ୍ଡିଆ ବକ୍ସିଂ ପ୍ରୋ ଲିଗ୍। ଆସନ୍ତା ଡିସେମ୍ବର 2 ତାରିଖରୁ ଏହି ପ୍ରତିଯୋଗିତା ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ଦେଶ ବିଦେଶର ନାମୀଦାମୀ ଖେଳାଳି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପ୍ରତିଯୋଗିତା ପାଇଁ ଗତକାଲି ଫେଡେରେସନ ପକ୍ଷରୁ ବରିଷ୍ଠ କର୍ମକର୍ତ୍ତାମାନେ କଟକ ଇଣ୍ଡୋର ଷ୍ଟାଡିୟମ ଆସି ଅନୁଧ୍ୟାନ କରିଥିଲେ। ଏହାପରେ ଏହି ପ୍ରତିଯୋଗିତା ପାଇଁ ରାସ୍ତା ଫିଟିଛି। ସେପଟେ ବକ୍ସିଂ ପରେ 2020 ଫେବୃଆରୀରେ ପୁଣି ଥରେ କଟକ ଇଣ୍ଡୋର ଷ୍ଟାଡିୟମରେ ଏସିଆନ୍ ରେସଲିଂ ଚାମ୍ପିଅନସିପ୍ର ଆୟୋଜନ ହେବାକୁ ଯାଉଛି। ଏହି ପ୍ରତିଯୋଗିତା ପାଇଁ ରେସଲିଂ ଫେଡେରେସନ ରାଜ୍ୟ ସରକାରଙ୍କୁ ଆୟୋଜନ ପାଇଁ ଅନୁରୋଧ କରିଥିଲେ। ଏହାକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି।
ଏଇ ଦୁଇଟି ଯାକ ଆମେ ଜେଏନ୍ ଷ୍ଟାଡ଼ିୟମ୍ କଟକରେ କରିବୁ, ଯେହେତୁ ଏଇଟା ଇନଡୋର୍ ଗେମ୍। ଏବଂ ବକ୍ସିଂଟା ଆମର 8 ଡିସେମ୍ବରରୁ, 2 ଡିସେମ୍ବରରୁ 8 ଡିସେମ୍ବର 2019 ଆମେ କରିବୁ। ଏବଂ ସେମିତି ଆପଣଙ୍କର ରେସଲିଂଟା ମଧ୍ୟ 18ରୁ 23 ଫେବୃଆରୀ 2020 ପର୍ଯ୍ୟନ୍ତ ସେଇଟା ମଧ୍ୟ ହେବ। ତା ପାଇଁ ମଧ୍ୟ ଆମେ ଫେଡେରେସନ୍ ସେ ବି ରିକ୍ୱେଷ୍ଟ କରିଥିଲେ ଏବଂ ସରକାର ତାକୁ ଅନୁମତି ଦେଇଛନ୍ତି। ଆମେ ଜଏଣ୍ଟ ମାନେ ହଷ୍ଟିଂ କରିବୁ ତାକୁ, ଯେ sports department and with the federation.